ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖକୁ ଆଜି ଆସିଛି ଗୋଟିଏ ସୁନ୍ଦର କଥାକୁ ନେଇ। ଜଣେ ଯୁବସୁଲଭ ବ୍ୟକ୍ତିତ୍ୱ ତଥା ସୁନ୍ଦର ଉପସ୍ଥାପକଟିଏ, ସେ ଆଉ କିଏ ନୁହନ୍ତି, ଆମ ଗହଣରେ ସବୁବେଳେ ଥିବା, ଆମ ପାଇଁ ସବୁବେଳେ ପ୍ରେରଣାର ଉତ୍ସ ଯୋଗାଉଥିବା ଜଣେ ଛୋଟିଆ ବାଳକ। ମୁଁ ତ କହିବି ସେ ଗୋଟିଏ ଛୋଟିଆ ପିଲା, ସୁପ୍ରଜିତ ଭାଇ। ଜଣେ ଉପସ୍ଥାପକ, ତା ସହିତ ଅତି ସୁନ୍ଦର ଭାବରେ ନିଜର ଲେଖା ମାଧ୍ୟମରେ ସମସ୍ତଙ୍କୁ ମୁଗ୍ଧ କଲା ଭଳି ତାଙ୍କ ପାଖରେ ଏକ ସୁନ୍ଦର ଦକ୍ଷତା ରହିଛି, ଯେଉଁ ଦକ୍ଷତାକୁ ସେ ପ୍ରତିପାଦନ କରି ଆଜି ସମାଜରେ ଜଣେ ପ୍ରତିଷ୍ଠିତ ଏବଂ ଜଣେ ଭଲ ଉପସ୍ଥାପକ ଭାବରେ ସମସ୍ତଙ୍କ ଆଗରେ ସିଏ ବିଦିତ ହୋଇସାରିଛନ୍ତି। ତା ସହିତ ନିଜର ଲେଖନୀ ମୁନରେ ଅତି ଚମତ୍କାର ଢଙ୍ଗରେ ସେ ଲେଖନ୍ତି ସୁନ୍ଦର ସୁନ୍ଦର କବିତା। ସେ ମୋର ସାନ ଭାଇ ଏବଂ ସବୁବେଳେ ଆମ ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି। ତା ସହିତ ଆମ ସହିତ ସେ ଏକ ସୁନ୍ଦର ଭାବରେ ଯୋଡ଼ି ହେଇଛନ୍ତି। ବିଶେଷ କରି ରାଜ ଭାଇଙ୍କ ସହିତ, ମାନେ ରାୟରଞ୍ଜନ ନନ୍ଦ ଭାଇଙ୍କ ସହିତ ତାଙ୍କର ଗୋଟିଏ ଯୁଗଳବନ୍ଦୀ କାର୍ଯ୍ୟକ୍ରମ ହୁଏ। ସୁନ୍ଦର ଭାବରେ ସେ ଯୁଗଳବନ୍ଦୀ ମଧ୍ୟ କରନ୍ତି। କବିତା ଗୁଡ଼ିକ ଅତି ମନଲୋଭା କବିତା ତାଙ୍କର ଥାଏ। ଜଣେ ବର୍ତ୍ତମାନ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ ସେ ଗୋଟିଏ ସ୍କୁଲରେ ଅଛନ୍ତି ଏବଂ ନିଜର ଶିକ୍ଷକତା ଜୀବନ ସହିତ ସମସ୍ତଙ୍କ ସହିତ ମିଳିମିଶି ଚଳିବା ଏବଂ ନିଜ ଜୀବନକୁ ଆଗକୁ ନେବା ପାଇଁ, ଜୀବନ ତରୀକୁ ବଢ଼ିବା ପାଇଁ ସେ ସବୁବେଳେ ଚେଷ୍ଟାରତ, ଚିନ୍ତିତ ଏବଂ ଗୋଟେ ଭଲ ଜାଗାରେ ଅଧିଷ୍ଠିତ ହେବା ପାଇଁ ସେ ଯେଉଁଭଳି ରୂପରେ ବର୍ତ୍ତମାନ ସଂଘର୍ଷ ଜାରି ରଖିଛନ୍ତି, ନିହାତି ରୂପରେ ସାଧୁବାଦ ଦେବା କଥା। ବିଭିନ୍ନ କଳାକୁ ନେଇ ସେ ଜନ୍ମଗ୍ରହଣ କରିଛନ୍ତି। ବିଭିନ୍ନ କଳାର ବହୁବିଧ ପ୍ରତିଭାର ଅଧିକାରୀ ହେଲେ ମଧ୍ୟ ବର୍ତ୍ତମାନ ସିଏ ଟିକେ ପଛଘୁଞ୍ଚା ଦେଉଛନ୍ତି ନିଜର କ୍ୟାରିୟର ପାଇଁ, କବିତା ଲେଖା ହଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକୁ ନିଜର ଉପସ୍ଥାପନା ହଉ, ଯେତିକି ବି ସେ ସମୟ ଦିଅନ୍ତି କବିତା ପ୍ରତି, ଉପସ୍ଥାପନା ପ୍ରତି, ନିଖୁଣ ଭାବରେ ଅତି ଚମତ୍କାର ଢଙ୍ଗରେ ସିଏ ନିଜର କାର୍ଯ୍ୟକୁ ସମ୍ପାଦନ କରନ୍ତି। ମୋର ସାନ ଭାଇଟିଏ, ମୁଁ ତାଙ୍କର ଆଜି ଗୋଟିଏ କବିତାଟିଏ ଉପସ୍ଥାପନ କରିବା ପାଇଁ ଚାହିଁବି ଆପଣଙ୍କ ଆଗରେ। ତାହେଲେ ବର୍ତ୍ତମାନ ଶୁଣିବା କବି ସୁପ୍ରଜିତ ଭାଇଙ୍କର ଗୋଟିଏ ସୁନ୍ଦର ପ୍ରେମ କବିତା, ଦିନେ ପାହାନ୍ତିରେ। ଦିନେ ପାହାନ୍ତିରେ ମୋର ଭାଙ୍ଗିଗଲା ନିଦ, ଦିନେ ପାହାନ୍ତିରେ ମୋର ଭାଙ୍ଗିଗଲା ନିଦ, ଉଠିଲି ଶୁଭିଲା କାହା ପାଉଁଜି ଶବଦ। ଦିନେ ପାହାନ୍ତିରେ ଭାଙ୍ଗିଗଲା ମୋର ନିଦ, ଉଠିଲି ଶୁଭିଲା କାହାର ପାଉଁଜି ଶବଦ। ଦରଜା ମୁଁ ଖୋଲି ଦେଖେ ସେ ଶୀତ ସକାଳେ, ସପନରେ ଦେଖିଥିବା ପରିକି ସେ କାଳେ। କୁହୁଡ଼ି ଅନ୍ଧାରେ ପାଦ ବଢ଼ିଲା ଆଗକୁ, କମ୍ପଇ ଶରୀର ପୁଣି ଥରୁଥାଏ ବୁକୁ। କୁହୁଡ଼ି ଅନ୍ଧାରେ ପାଦ ବଢ଼ିଲା ଆଗକୁ, କମ୍ପଇ ଶରୀର ପୁଣି ଥରୁଥାଏ ବୁକୁ। ଦୁକୁ ଦୁକୁ ଶୁଭେ ମତେ ମୋ ବୁକୁର ନାଦ, ଦୁକୁ ଦୁକୁ ଶୁଭେ ମତେ ମୋ ବୁକୁର ନାଦ, ମନ ତୀର ସାତ ସିନ୍ଧୁ କରିଯାଏ ଭେଦ, ମନ ତୀର ସାତ ସିନ୍ଧୁ କରିଯାଏ ଭେଦ। ପୁଣି କ୍ଷଣେ ଥମି ହେଲି ମହା ଆଚମ୍ବିତ, ପୁଣି କ୍ଷଣେ ଥମି ହେଲି ମହା ଆଚମ୍ବିତ, ଏହି ତ ମୋର ସପନର ମିତ। ନୀଳ ନୀଳ ଆଖି ସାଥେ ସେ କଳା କଜ୍ଜଳ, ନୀଳ ନୀଳ ଆଖି ସାଥେ ସେ କଳା କଜ୍ଜଳ, ଅନ୍ଧାରୁଆ କେଶ ସାଥେ ଧଳା ମଲ୍ଲି ମାଳ, ଧଳା ମଲ୍ଲି ମାଳ। ବାহ, କେତେ ସୁନ୍ଦର। ବସ୍ତ୍ରତା ଶ୍ୱେତ ଆଉ ଶ୍ୱେତତା ଶରୀର, ବସ୍ତ୍ରତା ଶ୍ୱେତ ଆଉ ଶ୍ୱେତତା ଶରୀର, ଅଧା ଫୁଟା ଗୋଲାପଟେ ପରି ତାର ହସ, ଅଧା ଫୁଟା ଗୋଲାପଟେ ପରି ତାର ହସ। କଥା ପଦେ ହେବା ପାଇଁ ସେପରି ସାଥିରେ, କଥା ପଦେ ହେବା ପାଇଁ ସେପରି ସାଥିରେ, ଧୀରେ ଗଲି ତା ପାଖକୁ ଅନ୍ଧାର ରାତିରେ, ଧୀରେ ଗଲି ତା ପାଖକୁ ଅନ୍ଧାର ରାତିରେ। କ୍ଷଣେ ଫେରି ସେ ଚାହିଁଲା ମତେ ମୃଦୁ ହସି, କ୍ଷଣ ଫେରି ସେ ଚାହିଁଲା ମତେ ମୃଦୁ ହସି, ତାର ସେ ହସରେ ମୋର ମନ ଗଲା ଭାସି, ତାର ସେ ହସରେ ମୋର ମନ ଗଲା ଭାସି। କେତେ ରୋମାଣ୍ଟିକ ଆମର କବି ସାନ ଭାଇ ସୁପ୍ରଜିତ। ହସିଲା ଖେଳିଲା ପୁଣି କଲା ବାର୍ତ୍ତାଳାପ, ଖୁସିଠୁ ବି ଖୁସି ଦେଲା ତା କାର୍ଯ୍ୟକଳାପ, ଖୁସିଠୁ ବି ଖୁସି ଦେଲା ତା କାର୍ଯ୍ୟକଳାପ। ଆଉ ତାପରେ କ'ଣ ହେଲା? ଆଉ ତାପରେ ସୂରୁଜ ତା ସୁନେଲି କିରଣ ଦେଲା ବୋଳି, ପରିଗଲା ଫେରି କାହିଁ ଫେରିଲାନି ଜାଣି, ପରିଗଲା ଫେରି କାହିଁ ଫେରିଲାନି ଜାଣି। ଦିନ ଗଲା ସିନା ଚିହ୍ନ ରହିଗଲା ମନେ, ଦିନ ଗଲା ସିନା ଚିହ୍ନ ରହିଗଲା ମନୁ, ନୀତି ପ୍ରଭାତେ ଖୋଜୁଛି ପରୀକୁ ସେ ଦିନୁ, ନୀତି ପ୍ରଭାତେ ଖୋଜୁଛି ପରୀକୁ ସେ ଦିନୁ, ପରୀକୁ ସେ ଦିନୁ। କେତେ ସୁନ୍ଦର ଏଠି ଗୋଟେ ଭ୍ରମ ତିଆରି ହେଉଛି ମନ ଭିତରେ। କବି ସୁପ୍ରଜିତ ଭାଇଙ୍କର ଅତି ଚମତ୍କାର ସୃଜନୀ ଏବଂ ନିହାତି ରୂପରେ ଯେତେବେଳେ କି ସେ ନିଜ ପ୍ରେମିକାକୁ ପାଇଛନ୍ତି, ତା ପରବର୍ତ୍ତୀ ସମୟରେ ପ୍ରେମିକା ହଜିଯାଇଛି, ସେ ଖୋଜି ହେଉଛନ୍ତି, ଝୁରି ହେଉଛନ୍ତି। ଗୋଟିଏ ସୁନ୍ଦର ଭାବରେ ଅତି ଚମତ୍କାର ଢଙ୍ଗରେ ଏଠି ଗୋଟିଏ ନିଜର କଳ୍ପନା ବିଳାସକୁ ଅତି ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଛନ୍ତି କବି ସୁପ୍ରଜିତ। ମୁଁ ନିହାତି ରୂପରେ ଆପଣମାନଙ୍କୁ ଅନୁରୋଧ କରିବି, ଏଇଭଳି କବିତା, ଏଇଭଳି କବିମାନଙ୍କର କୃତିତ୍ୱକୁ ନେଇ ଆସିବି ଆପଣମାନଙ୍କ ପାଖକୁ। ଗୋଟିଏ କଥା, କେବଳ ଆପଣମାନେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ କଥା, ଅମୂଲ୍ୟ ଆମ ସାହିତ୍ୟ, ଅମୂଲ୍ୟ ଆମ ସାହିତ୍ୟ, ଅମୂଲ୍ୟ ଆମ ସାହିତ୍ୟ। ଧନ୍ୟବାଦ।